ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଜନଗହଳି ରାଜ୍ୟର ନାମ କ'ଣ? ଆଉ ଥରେ କହି ରଖୁଛି, ଭାରତର ସବୁଠାରୁ ବଡ଼ ଜନଗହଳି ରାଜ୍ୟର ନାମ କ'ଣ? ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶ। ଏହାର ସଠିକ୍ ଆନ୍ସର ଉତ୍ତରପ୍ରଦେଶ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? ଆଉ ଥରେ କହି ରଖୁଛି, କେଉଁ ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ପାଳନ କରାଯାଏ? ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର ଆସନ୍ତୁ ଜାଣିବା। ପଣା ସଂକ୍ରାନ୍ତି। ଏହାର ସଠିକ୍ ଆନ୍ସର ପଣା ସଂକ୍ରାନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ଆଉ ଥରେ କହି ରଖୁଛି, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ସମୟ ସରିଯାଇଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଡି। ଆସନ୍ତୁ ଜାଣିବା ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମାତାଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମାତାଙ୍କ ନାମ କ'ଣ? ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର କୌଶଲ୍ୟା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଦାନ୍ତ 3000ରୁ ଅଧିକ ଅଛି? କେଉଁ ପ୍ରାଣୀର ଦାନ୍ତ 3000ରୁ ଅଧିକ ଅଛି? ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର ଜାଣିବା ଆସନ୍ତୁ। ଏହାର ସଠିକ୍ ଆନ୍ସର ହେଉଛି ଧଳା ସାର୍କ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପେଟରେ ଦାନ୍ତ ଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବର ପେଟରେ ଦାନ୍ତ ଥାଏ? ଏହାର ସଠିକ୍ ଆନ୍ସର ଜାଣିବା ଆସନ୍ତୁ। କଙ୍କଡ଼ା। କଙ୍କଡ଼ା ପେଟରେ ଦାନ୍ତ ରହିଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତର ରଙ୍ଗ କଳା ହୋଇଥାଏ? କେଉଁ ଜୀବର ରକ୍ତର ରଙ୍ଗ କଳା ହୋଇଥାଏ? ସମୟ ସରିଯାଇଛି। ଏହାର ସଠିକ୍ ଆନ୍ସର ଜାଣିବା ଆସନ୍ତୁ। ଏହାର ସଠିକ୍ ଉତ୍ତର ଶାମୁକା। ଶାମୁକାର ରଙ୍ଗ କଳା ହୋଇଥାଏ। ଆଜି ସରିଯାଇଛି ଆମର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଗାମୀ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ପହଞ୍ଚିଯିବ ଆମର ଏହି କୌତୁହଳ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଗାମୀ ଭିଡ଼ିଓରେ।